ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳର ଜଗନ୍ନାଥ ବିହାରରେ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟରେ ଏକ ଶାଖା ଚାଲିଥିଲା। ଏହି ଖବର ମିଳିବା ପରେ ନ୍ୟୁଜ୍ 7 ଟିମ୍ ପହଞ୍ଚିଥିଲା ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟର ଶାଖାରେ। ଦୁଇ ମହଲା କୋଠାର ଉପର ଘରେ ଚାଲିଥିଲା ଶାଖା। ଏହିଠାରୁ ଅନେକ ନାବାଳିକା ଏବଂ ମହିଳା ଦିଲ୍ଲୀ ଆଶ୍ରମକୁ ଯାଇଥିବା ସୂଚନା ମିଳିଛି। ଏହି ଶାଖାରେ ପହଞ୍ଚି ନ୍ୟୁଜ୍ 7 ଟିମ୍ ତନାଘନା କରିବା ପରେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ତନାଘନା ପରେ ଏହି ଶାଖାରେ ଥିବା ମହିଳାମାନେ ଆମ ଟିମ୍କୁ ଭିତରକୁ ଛାଡ଼ିନଥିଲେ। ତେବେ ବେଶ୍ କିଛି ସମୟ ଅପେକ୍ଷା ପରେ କବାଟ ଖୋଲିଥିଲେ। ଘର ଭିତରେ କ'ଣ ଚାଲିଥିଲା ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏହି ଘର ଚାରିପଟର ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିବା ପରେ ସନ୍ଦେହ ଆହୁରି ସୃଷ୍ଟି ହୋଇଥିଲା। ତେବେ ନ୍ୟୁଜ୍ 7ର ଘଣ୍ଟା ଚକଟା ପରେ ଆଶ୍ରମରେ ପୋଲିସ ପହଞ୍ଚିଥିଲା। ତେବେ ପୁରା କିଭଳି ଭାବରେ ପୁରା ଘଟଣା ରହିଥିଲା ଏବଂ କିଭଳି ଭାବରେ ଏ ଘଟଣା ସାମ୍ନାକୁ ଆସିଲା, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିଶନ ବରାଇ।
ଏଠି କେହି ନାହାନ୍ତି। ଆମେ କିନ୍ତୁ ବର୍ତ୍ତମାନ ସେ ବିଶ୍ୱବିଦ୍ୟାଳୟ ଯେଉଁ ରାସ୍ତା ଅଛି, ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟ, ସେ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟର ଯେଉଁ ଜାଗା ଅଛି, ୟା ଉପରେ ସେ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟଟି ଅବଶ୍ୟ, କିନ୍ତୁ ଆମେ ଯାଇ ଆଶ୍ରମର ଯିଏ ଏଠି ବର୍ତ୍ତମାନ ଅଛନ୍ତି ଦାୟିତ୍ୱରେ, ଯିଏ ନିଜକୁ ଷ୍ଟୁଡେଣ୍ଟ ବୋଲି ବି କହୁଛନ୍ତି, ସେ କିନ୍ତୁ ଯିବା ପାଇଁ ମନା କରୁଛନ୍ତି। ତାଙ୍କର ଯୁକ୍ତି ହେଲା ଯେ ଯଦି ଆପଣଙ୍କ ସହିତ କେହି ଲେଡିଜ୍ ନାହାନ୍ତି, ତାହେଲେ ଆମର ଆଶ୍ରମ ନିୟମ ଅନୁସାରେ ଆପଣ ଭିତରକୁ ଯାଇପାରିବେନି। ଯେହେତୁ ଆମେ ତିନି ଜଣ ଯିଏ ଆସିଛୁ, ମୋ କ୍ୟାମେରା ପର୍ସନ ମୁଁ ଆଉ ଆମର ଯିଏ IT ବିଶେଷଜ୍ଞ, ଆମେ ତିନି ଜଣ ଯାକ ଯେହେତୁ ଜେଣ୍ଟସ୍, ତେଣୁ ଆପଣମାନଙ୍କୁ ଆଲାଉଡ୍ କରାଯିବନି ଭିତରକୁ ଯିବା ପାଇଁ। ଯଦି ଆପଣଙ୍କ ସହିତ କିଏ ଲେଡିଜ୍ ଥିବେ, ତାହେଲେ ହିଁ ଆପଣ କେବଳ ଯାଇପାରିବେ। ଏ ଆଶ୍ରମ ଆପଣଙ୍କର ସେଠି ଯିଏ ବାବା ବୁଝୁଥିଲେ ବୀରେନ୍ଦ୍ର,
ସିଏ ଆମର ଜଣେ ବଡ଼ ଭାଇ, ଯିଏ ଆମକୁ ଏଇ ଯୋଉ ଜ୍ଞାନ ବ୍ରହ୍ମାକୁମାରୀ ଆଶ୍ରମ ଯୋଉ ଜ୍ଞାନ ଶୁଣାଯାଉଛି, ଦାଦା ଲେଖରାଙ୍କ ଦ୍ୱାରା ମୁଖ ଦ୍ୱାରା ଯୋଉ ଜ୍ଞାନ ଶୁଣାଯାଇଛି, ତାକୁ ସେ ବୁଝାଉଛନ୍ତି।
ଏତେ ତାଙ୍କ ବିରୋଧରେ ଏତେ କେଳେଙ୍କାରୀ ସାମ୍ନାକୁ ଆସିଲା ପରେ ସେ ବାବା କମ୍ ବ୍ୟଭିଚାରୀ ବେଶୀ।
ପ୍ରୁଫ ହେଇନି, କିଛି ପ୍ରମାଣ ହେଇନି, ଆପଣ କେମିତି ବ୍ୟଭିଚାରୀ ବୋଲି କହିପାରିବେ?
ପୋଲିସ ତ ଆରେଷ୍ଟ କଲାଣି ତାଙ୍କୁ।
ଆରେଷ୍ଟ ହେଇଛି କି ନ ହେଇଛି ଆମେ ତ କିଛି ଜାଣିନୁ, କିନ୍ତୁ ତାଙ୍କ ବିଷୟରେ କିଛି ପ୍ରମାଣ ହେଇନି, ଆପଣ ତାଙ୍କୁ କହିପାରିବେନି। ସେ
ଅନେକ ଅନେକ ମହିଳା ମୁହଁ ଖୋଲିଲେଣି, ତାଙ୍କ ପ୍ରତି ଆପଣ ସମ୍ବେଦନତା ନାହିଁ?
ନାଇଁ, ଆମର ଅଛି, କିନ୍ତୁ ସେଇଟା ପ୍ରମାଣିତ।
କେମିତି କଣ କାର୍ଯ୍ୟକ୍ରମ ହୁଏ ଟିକେ କହିଲେ, ଏଠି କଣ କେମିତି ବିଶ୍ୱବିଦ୍ୟାଳୟ ଚାଲେ?
ଏଠି ତ ସେଇ ଯୋଉ ବ୍ରହ୍ମା ମୁଖ ଦ୍ୱାରା ଦାଦା 1969, 1948 ମସିହାରୁ ଯୋଉ ବ୍ରହ୍ମାଙ୍କ ମୁଖ ଦ୍ୱାରା ଯୋଉ ଜ୍ଞାନ।
ନା, ଏଠି କଣ କେମିତି ଚାଲେ, ଏଠି କଣ କେମିତି, ଟିକେ ଏଇଟା କଣ ହାତରେ ଏଇଟା ରେଜିଷ୍ଟର, ପ୍ରତିଦିନ କେତେ ଜଣ ଆସନ୍ତି ଏଠି ପ୍ରକୃତରେ? ଏମିତି ନିୟମ କାହିଁକି, ଜେଣ୍ଟସ ଆସିବେନି, କେବଳ ଲେଡିଜ ଆସିବେ, ଏଭଳିଆ ନିୟମ କାହିଁକି?
ଶୁଣନ୍ତୁ, ଏଠି ଆଶ୍ରମ ଭିତରେ କେବଳ ଲେଡିଜ ହିଁ ଅଛନ୍ତି, କନ୍ୟାମାନେ ହିଁ ଅଛନ୍ତି, ତ ତେଣୁ ଲେଡିଜ ମାନଙ୍କୁ ହିଁ ଏଠି।
ଏବେ ବି ଅଛନ୍ତି? ବାବା ବୀରେନ୍ଦ୍ର ଏଠି ଆସିଛନ୍ତି କେବେ?
ବହୁତ ଦିନ ତଳେ ଆସିଥିଲେ, 10 ବର୍ଷ 12 ବର୍ଷ ତଳେ।
ଏଠୁ ସମସ୍ତେ ଯାଆନ୍ତି ବୀରେନ୍ଦ୍ରଙ୍କ ଆଶ୍ରମକୁ?
ଆଶ୍ରମ ସବୁଆଡେ ତ ସେମିତି ଗୋଟେ ଦିଲ୍ଲୀ ଅଛି, ଆପଣ ଯାଇଥିବେ।
ସେ ପ୍ରକୃତରେ ଭୁବନେଶ୍ୱରରେ ସେ ଯୋଉ ବାବା ବୀରେନ୍ଦ୍ରଙ୍କର ଯୋଉ ଆଶ୍ରମ ଚାଲିଥିଲା, ସେ ଆଶ୍ରମର ବ୍ରାଞ୍ଚର ଦୃଶ୍ୟ ଇଏ ହେଉଛି। ଆମେ ସେ ବର୍ତ୍ତମାନ ସେଇ ବ୍ରାଞ୍ଚ ଅଫିସ ଭିତରେ ଅଛୁ, କିନ୍ତୁ ଭିତରକୁ ତ ଯାଇପାରୁନୁ, କାହିଁକିନା ମ୍ୟାଡାମଙ୍କର ଅନେକ କଟକଣା ରହିଛି। ମ୍ୟାଡାମଙ୍କର ଏପର୍ଯ୍ୟନ୍ତ ବି ଗୋଟେ କଥା କହିବା କଥା ଯେ ବାବା, ସେ ବାବା ନୁହେଁ, ବଡ଼ ଭାଇ, ଆପଣମାନଙ୍କର ବଡ଼ ଭାଇ, ସେ ବଡ଼ ଭାଇ ଜଣକ ଯିଏ ଏଭଳି କାର୍ଯ୍ୟ କରିଛନ୍ତି ପ୍ରଥମେ ପ୍ରମାଣିତ ହବ। ଅର୍ଥାତ୍ ଗୋଟେ ଆଶ୍ରମ ଯଦି ପାଠ ପଢ଼ା ହବ, ବେଦ ପାଠ ହବ, ଯୋଉଠି ଆଧ୍ୟାତ୍ମିକ ଶିକ୍ଷା ଦିଆଯିବ, ତା ଭିତରୁ ଆପତ୍ତିଜନକ ସାମଗ୍ରୀ ବାହାରିବ, ତାପରେ ବି ଆମେ କହିବା ଯେ କୋଉଠି ନା କୋଉଠି ଅପେକ୍ଷା କରିବା। ଝିଅମାନେ, ଆପଣଙ୍କ ଝିଅମାନେ ଯଦି ଅଭିଯୋଗ କରନ୍ତି ବାବା ଆମ ସହିତ ଦୁଷ୍କର୍ମ କରୁଛନ୍ତି, ମୁଁ ଆପଣଙ୍କୁ ଖୋଲାଖୋଲି ପଚାରୁଛି, ଯେହେତୁ ଆମେ ବର୍ତ୍ତମାନ ସାମ୍ନାରେ ଅଛୁ, ସାରା ରାଜ୍ୟ ଆମକୁ ଦେଖୁଛି, ଯଦି ଦୁଷ୍କର୍ମ କରୁଛନ୍ତି ସେମାନେ ଅଭିଯୋଗ ଆଣନ୍ତି, ଇଏ ଗୋଟେ ଚିନ୍ତାର ବିଷୟ କି ନୁହେଁ? ନା ଆମେ ଅନ୍ଧ ଭାବେ କହିବା ସବୁ ଠିକ ଅଛି?
ଠିକ ନୁହେଁ, ଆପଣ ଏଇଟା ଯାହା କହୁଛନ୍ତି ଏଇଟା
ନା, ମୁଁ କହୁନି, ଆପଣଙ୍କର ଷ୍ଟୁଡେଣ୍ଟ ମାନେ କହିଛନ୍ତି।
ଆପଣ ଶେଷକୁ ଏଇଟା ଜାଣିବେ।
ନା, ଶେଷ ନା, ଆପଣଙ୍କ ଷ୍ଟୁଡେଣ୍ଟ ମାନେ ତାହେଲେ ଏଭଳି ଅଭିଯୋଗ କାହିଁକି ଆଣିଲେ? କାହିଁକି କୋର୍ଟ ନିର୍ଦ୍ଦେଶ ଦେଲେ? କାହିଁକି ଦିଲ୍ଲୀ ପୋଲିସ ଚଢଉ କଲା? କାହିଁକି ଆଶ୍ରମ ଭିତରୁ ଠାକୁରଙ୍କ ଫଟୋ, ଫୁଲ ଚନ୍ଦନ ବଦଳରେ ଯୋଉ ଖରାପ ଜିନିଷ ବାହାରିଲା?
ସେଇଟା ଏଇଟା ହେଲା ସତ୍ୟ।
କୋଉଟା ସତ୍ୟ?
ଏଇ ଯୋଉଟାକ ଦୁଷ୍କର୍ମ ଏଥିରେ କିଛି ନାହିଁ।
ଭିତରେ ଦୁଷ୍କର୍ମ ଚାଲିଛି। ବାବାଙ୍କ ଆଶ୍ରମ ଭିତରେ ଯୋଉ ସାମଗ୍ରୀ ଗୁଡ଼ିକ ବାହାରିଛି, ସେ ବାବାଙ୍କ ଆଶ୍ରମ ବାହାରିବା କଥା କି?
ନାଇଁ, ସାମଗ୍ରୀ ଗୁଡ଼ିକ ଆପଣ ଯାହା କହୁଛନ୍ତି ଆକ୍ଚୁଆଲି ଔଷଧ ବାହାରିଛି, ଔଷଧ ବାହାରିଛି, ସିଡି ବାହାରିଛି, ଏଇ ଜିନିଷ ତ ଔଷଧ କିଛି ପ୍ରମାଣରେ ଆପଣ ପାଇଲେନି କି ତା ଦେହରେ କୌଣସି ଔଷଧଟା କି ସ୍ତରୀୟର ଔଷଧ, ଯୋଉ ଆଶ୍ରମ ଭିତରେ ଯୋଉମାନେ ରହୁଛନ୍ତି ଔଷଧ ସେମାନଙ୍କର ଦେହର ଚିକିତ୍ସା ପାଇଁ ସେ ଔଷଧ ସେମାନେ ବି ବ୍ୟବହାର କରିଥାଇ ପାରନ୍ତି।
ଆମର ନାଇଁ, ଆମର କୋର୍ଟର ଗୋଟେ ବଡ ନିୟମ ଅଛି, a man can lie. A court ଗୋଟେ ନିୟମ ଅଛି, a man can lie but the documents does not lie. ଅର୍ଥାତ୍ ଗୋଟେ ଡକ୍ୟୁମେଣ୍ଟ କେବେ ମିଛ କରେନି, ତାଙ୍କ ପାଖରେ ପ୍ରମାଣ ପତ୍ର ଥାଏ, କୋର୍ଟ ପାଖରେ ପ୍ରମାଣ ଥିଲେ ପୋଲିସ ସନ୍ଦେହ କରେ, କିନ୍ତୁ କୋର୍ଟ ପ୍ରମାଣ ପାଇଲେ ଚଢଉର ନିର୍ଦ୍ଦେଶ ଦିଏ।
ପ୍ରୁଫ ମିଳୁନା ଆପଣ
ବାବା ପାଇଁ ଦେଶର ଆଇନ ବ୍ୟବସ୍ଥା ଉପରେ ବି ପ୍ରଶ୍ନ ଉଠାଉଛନ୍ତି।
ପ୍ରଶ୍ନ ଉଠାଉନି।
ନାହୁଁ। ଆପଣ ଯୋଉ ଡକୁମେଣ୍ଟ କଥା କହୁଛନ୍ତି, ଆକ୍ଚୁଆଲି ସେଇ ଡକୁମେଣ୍ଟର ପ୍ରୁଫ ମିଳୁ, ତାପରେ ଆପଣ
କୋର୍ଟ ପାଖରେ ପ୍ରୁଫ ଅଛି ବୋଲି ସେ ଆଜ୍ଞା, ମିଡିଆ ପୋଲିସ କଥା ମୁଁ କହୁନି, ଦେଶର କୋର୍ଟର ନିର୍ଦ୍ଦେଶରେ ଚଢାଉ ହେଇଛି।
ପାଇଛନ୍ତି। ଆପଣ କେବଳ
କୋର୍ଟ କଣ ବିନା ପ୍ରମାଣରେ ଚଢାଉ କରିବାକୁ ଦେବ?
ଚଢାଉ ହେଇଛି ସିନା, କିନ୍ତୁ ଆପଣ ଯୋଉ ଡକୁମେଣ୍ଟ କଥା କହୁଛନ୍ତି ସେଇ ଡକୁମେଣ୍ଟର ପ୍ରୁଫ କଣ? ଆକ୍ଚୁଆଲି ଆପଣ ସିଡି ସେଇ ଧଳା ବସ୍ତା ଭିତରେ ଆପଣ ସିଡି ନେଇଛନ୍ତି ପ୍ଲସ
କୋର୍ଟ ଯୋଉ ଚଢାଉ କରିବାକୁ ଦେଲେ, କୋର୍ଟ ବିନା ପ୍ରମାଣରେ ଚଢାଉ କରିବାକୁ କହିବେ କି? କୋର୍ଟ ବଡ ନା, କୋର୍ଟ ବଡ ନା ଯାହା ବିରୁଦ୍ଧରେ ଗୋଟେ ଭାଣ୍ଡାମିର ଅଭିଯୋଗ ଆସିଛି ସିଏ ବଡ?
ନା ନା, ଆପଣ ଭାଣ୍ଡାମି ବୋଲି ୱାର୍ଡ ବି ପ୍ରୟୋଗ କରନ୍ତୁ ନାହିଁ। ଗୋଟେ ଜିନିଷ ପ୍ରମାଣ ନ ପାଇଲା ପର୍ଯ୍ୟନ୍ତ ଆପଣ ସେ ୱାର୍ଡ ବି କୌଣସି ଗୋଟେ ମଣିଷ ପ୍ରତି ଆମେ ପ୍ରୟୋଗ କରିବା ବି ଠିକ ନୁହେଁ। ଆମେ ଏମିତି କହିବା ତାକୁ
ଶହ ଶହ ନାବାଳିକା ବାହାରିବେ ଆଉ କହିବେ ବାବା ଆମକୁ ପାଠ ପଢା ନାଁରେ ଦୁଷ୍କର୍ମ କରୁଛନ୍ତି, ଆମେ ତାଙ୍କୁ ଭଦ୍ରାମୀର ସହିତ
ଯୋଉମାନେ ବାହାରୁଛନ୍ତି ସେମାନେ କହୁଛନ୍ତି,
ନିଶ୍ଚିତ ସେଇମାନଙ୍କର ବୟାନ ସାମ୍ନାକୁ ଆସୁଛି।
ନାଇଁ, କେବେ ବି ନୁହେଁ, ସେମାନେ ବୟାନ ଦେଇନାହାନ୍ତି ଏବେ ପର୍ଯ୍ୟନ୍ତ, ବାହାର ଲୋକମାନେ ବୟାନ ଦଉଛନ୍ତି।